ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଁ ପ୍ରିୟା ଆଉ ଆପଣମାନଙ୍କୁ ଗୋଟେ ମୋର ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓକେ ଢେର ସାରା welcome କରୁଛେଁ। ବହୁତ ଦିନ ପରେ ମୁଇଁ ଆପଣମାନଙ୍କର ପାସେ ଟିକେ ଗପସପ୍ ହଉଛେ, ଆମନା ସାମନା କଥାବାର୍ତ୍ତା ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିମି। ମୁଇଁ ଭିଡ଼ିଓକେ ଏଥିଲାଗି ନାଇଁ ଛାଡ଼ୁଥିଲି ଯେ ବହୁତ ଲୋକ ଏକ୍ସାଇଟେଡ୍ ଅଛନ୍ ମୋର୍ କଥା ଜାନବାର୍ କେ କି ଇକେ ହେଲା ଯେ ଭିଡ଼ିଓ ଗୋଟେ ଛାଡ଼ବାର୍, କିଛି ଦୁଃଖ ହେଇଗଲା, କିଛି ସୁଖ ହେଲା, ମାନେ ଛୋଟ ଛୋଟ କଥା କେ ମନୁଷ କେନ୍ତା ନେଗେଟିଭ ସୋଚ ଭାବି କରିକି କେନ୍ତା ହେଲା, ଦିନାଦୁ ମଲମଲେଇକରି ଭିଡ଼ିଓ ଛାଡ଼ୁଥିଲା, ଫିର୍ ନାଇଁ ଛାଡ଼ବାର୍। କେତେ ଲୋକର କେତେ କଥା ବାହାରସି, ଦୁନିଆ ଭରର କଥା। ଲେକିନ୍ ମୋର୍ ମୁଇଁ ଯେନ୍ଟା କହେମି ସେଟା ତ ସତ୍ ହେବା କି ମୁଇଁ କାଁ କରି ଭିଡ଼ିଓ ନାଇଁ ଛାଡ଼ୁଥି ଯେ ଆଜ୍ ଆପଣମାନଙ୍କୁ ସେଟା ବତାମି। ଆଉ ଆଶା କରମି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବା। ଆଉ ଏତ୍କି ବେଲେ ତକ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରୁନ୍ ତ ଯାଇକରି ଜଲ୍ଦି କଲା ସବସ୍କ୍ରାଇବ୍ କରୁନ୍। ତ ଆଜି ମୁଇଁ ବତାଉଛେ ଆପଣମାନଙ୍କୁ ମୁଇଁ କାଁ କରି ଭିଡ଼ିଓ ଅପଲୋଡ଼ ନାଇଁ କରୁଥି। ଗୋଟେ ଭିଡ଼ିଓ ମୁଇଁ ପୋଷ୍ଟ କରିଥିଲି, ବିହାଘର ବାଲା ଭିଡ଼ିଓ, ଯେନ୍ ଯାଇଥିଲି ଦାଦାର ବିହାଘରକେ। ସେ ବିହାଘରରୁ ଆସିଲା ପରେ ମୁଇଁ ଯାଇଥିଲି ମୋର୍ ମା ଘରକେ। ତ ସେନୁ କହିଥିଲି କି ମୋର୍ ମା ଘରର ଭିଡ଼ିଓ ଦେଖାମି ଆପଣମାନଙ୍କୁ କହିକରି। ଲେକିନ୍ ଏନ୍ତା କିଛି ହେଲା ମୋର୍ ସାଙ୍ଗେ ଯେନ୍ଟା ମୁଇଁ ନିଜେ ବି ବିଲିଭ୍ କରି ନାଇଁ ପାରିଲି କି ଇ ଜିନିଷଟା ମତେ ହେଇଯାଇଛେ କହିକରି। ତ ମୋର୍ ପେଟ୍ ଚିଉଥିଲା ଗୋଟେ ସେଇଟାଟା ବୁଝନି, ସେଟାଟା ବହୁତ ଦିନ ପହିଲାନୁ ଚିଉଥିଲା, ମାନେ ପୁରା ରେଗୁଲାର ଚିଉଥାଏ। 15-20 ଦିନ ଆଡ଼େ ହେଇଥିଲା ନା, ମାନେ ପୁରା କଣ୍ଟିନ୍ୟୁ ଚିଏ, କଣ୍ଟିନ୍ୟୁ ଚିଏ। ତ ମୁଇଁ ଭାବେ କି ଏସିଡ୍ ଫେସିଡ୍ ନୁ କିଛି ହେଇଥିବା, ଏସିଡ଼ିଟି ନୁ। ତ ଇନୁ ସିନୁ ମାନେ ହେନ୍ତା ଛୁଟିଆ ଛୁଟିଆ ମାନେ ଯେନ୍ତା ପିଇ ପୁଆ କରି ମୁଇଁ ଦବଉଥିଲି ସେଟାକେ। ଲେକିନ୍ ଯେତେବେଲେ ବହୁତଟେ ବଢ଼ିଗଲା ମୋର୍ ଦୁଃଖଟା, ମୁଇଁ ଯେନ୍ତା ରହି ନାଇଁ ପାରିଲି, ତ ମୋତେ ଯିବାର୍କେ ଲାଗଲା ବରଗଡ଼। ବରଗଡ଼ ଯାଇଥିଲି ମୁଇଁ କିଶୋରୀ ନର୍ସିଂ ହୋମ୍କେ। ତ ସେନୁ ଟେଷ୍ଟ କରାଲି, ସୋନୋଗ୍ରାଫି କରାଲି, ତ ବାହାରିଲା ମୋର୍ ଆପେଣ୍ଡିକ୍ସ ବାହାରିଲା। ତ ମତେ ନିଜେ ବି ବିଲିଭ୍ ନାଇଁ ହେଲା କି ମତେ ଆପେଣ୍ଡିକ୍ସ ବାହାରି ଯାଇଛେ କହିକରି। ତ ସେମାନେ କହିଲେ କି ବେଶୀ 6% ବାହାରିଛେ, ମେଡ଼ିସିନ ଦବି ଯିବା, ମାସେ ତକ୍ ମେଡ଼ିସିନ କଣ୍ଟିନ୍ୟୁ କର, ଆଉ ତାରପରେ ଯଦି ତୁମର ଦେହି ଫିର୍ ପେଟ ପୁଟା ଚିଆବା ବେଲେ ତୁରନ୍ତ ଏଥର ଅପରେସନ୍ କର୍ମା ବୋଲିକିରି କହିଲେ। ତ ବହୁତ ଡରି ଯାଇଥିଲି ମୁଇଁ କି କେନ୍ତା ହେଇଗଲା ଏଇଟା ଅଚାନକ ମୋର୍ ସାଙ୍ଗେ କହିକିରି। ତ ସେନୁ କହିଲେ ଆଉ ତାପରେ 5 ଦିନ ଟ୍ୟାବଲେଟ୍ ଦେଇଥିଲେ ମୋତେ ଲିଖିକରି, ଆଉ ମେଡ଼ିସିନ ଖାଇ ନେବ, ମେଡ଼ିସିନ ଖାଇଲେ ତାରପରେ ରିଜଲ୍ଟ ସୋର୍ ମିଲିବା କହିକରି। ତ 5 ଦିନ ମେଡ଼ିସିନ ଖାଇ ସାରିଲା ପରେ ଫିର୍ ଆସିବ କହିଥିଲେ। ତ ମୁଇଁ ଯାଇଥିଲି ଫିର୍ ବରଗଡ଼ 5 ଦିନ ପରେ। ତ ଟିକେ ମାନେ ଟିକେ ବାଟକେ ଆସିବା ମେଡ଼ିସିନରୁ, ହେତ୍କି ବି ନା ବଢ଼ି ବୋଲିକିରି କହିଲେ। ଆଉ ଫିର୍ ମାସକର ମେଡ଼ିସିନ ଦେଲେ। ମାସେ ମେଡ଼ିସିନ ଖାଇ ସାରିଲା ପରେ ଯଦି ପେଟ ନାଇଁ ଚିଆବା ବେଲେ ଆଉ ଆସବାର ଜରୁରତ ବି ନାଇଁ ଲାଗେ, ଆଉ ଭଲ୍ ହେଲା, ଜଲ୍ଦି ଦେଖି ପକାଲ ବୋଲି କହିଲେ। ତ ଟିକେ ଭଲ୍ ଲାଗଲା ଶୁନିକରି। ତ ସେଥିରେ ମଝିରେ ମୁଇଁ ଭିଡ଼ିଓ ସିଡ଼ିଓ ବନେଇ ନାଇଁ ପାରିଲି। ଆଉ ମୋର୍ ଦେହି ପାହ ତ ଠିକ୍ ଥିଲା, ମାନେ ମେଡ଼ିସିନ ଯେନ୍ତା ମୁଇଁ ଚାଲୁ କଲି କି ନି ଖାଇବାରଟା, ତ ପେଟ୍ ଚିଆ ବି ବନ୍ଦ ହେଇଥିଲା ମୋର୍। ଲେକିନ୍ ଶରୀର ଠିକ୍ ଥିଲା, ଲେକିନ୍ ମାନସିକ ଗୋଟେ ଡରଟେ ଥିଲା, ଅଛି ତାହେଲେ ବି ଇହାଦେ, କି ଯେତେବେଲେ ଫେର୍ ଥରେ ଯାଇକରି ମୁଇଁ ଚେକଅପ୍ ନାଇଁ କରାମି ତ ମତେ ଭଲ୍ ନାଇଁ ଲାଗେ କହିକରି। ତ ଭଲ୍ ଲାଗିଗଲାନ ମତେ। ଆଉ ମୁଇଁ ଯିମି ବରଗଡ଼, କାଲି ପରଦିନ ଯାଇପାରେମି ବରଗଡ଼। ତାରପରେ ଯେନ୍ଟା ରିଜଲ୍ଟ ହେବା ଫେର୍ ସେଟା ମୁଇଁ ଆପଣଙ୍କର ସେୟାର କରମି। ଫେର୍ ଯାଇଥିଲି ବାଟେ କେତେ ଭ୍ୟୁ ଥିଲା, କେତେ ଭିଡ଼ିଓ ଥିଲା, ସବୁ ମୁଇଁ ଡିଲିଟ୍ କରିନେଲି। କେତେ ପୁରାନା ପୁରାନା ଭିଡ଼ିଓ ମାନେ ଥିଲା, ମାନେ ଏ ଦିନକର କଥା ତ ଦିନକେ ସୁର କରି ନାଇଁ ହେବାର୍। ତ ଫେର୍ ଏତେ ଦିନଟା କେନ୍ ଦିନ କାଣା କରୁଥିଲି ଯେ କେନା କରି କହେମି ବୋଲି ଏଟା ମୁଇଁ ଡିଲିଟ୍ କରିନେଲି ସେ ଭିଡ଼ିଓ ମାନଙ୍କୁ। ତ ସେଥିଲାଗି ବି ସରି, ଯେନ୍ ମା ଘରର ଭିଡ଼ିଓ ଦେଖାମି କହିଥିଲି ବି, ଫେର୍ ଯଦି କେବେ ଦିନେ ମୁଇଁ ଯିମି ତ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ବରଗଡ଼ ଯିମି, କେନ୍ ହସ୍ପିଟାଲ ନିକେ ଯାଇଥିଲୁ, କେନ୍ତା ଟ୍ରିଟମେଣ୍ଟ ହେଲା, ଯେବେ ମୁଇଁ ଯିମି ଫେର୍ ଥରେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ସେଟା ଥିଲା କଥା, ହେଥିଲାଗି ମୁଇଁ ଭିଡ଼ିଓ ସିଡ଼ିଓ ପୋଷ୍ଟ କରି ନାଇଁ ପାରୁଥାଇ। ଆଉ ଯେନ୍ତିକି ମୋର୍ ବହୁତଟି ସବସ୍କ୍ରାଇବର, ମୋର୍ ଫ୍ରେଣ୍ଡ, ମୋର୍ ମାନେ ଯେତ୍କି ଅଛନ୍, ମତେ ବହୁତଟେ ପୁରାନା କମେଣ୍ଟ ନିକେ ଯାଇ ଯାଇ ଫେର୍ କମେଣ୍ଟ କରୁଥିଲେ କି ଦିଦି କେଁ ହେଲା ଯେ ଭିଡ଼ିଓ ନାଇଁ ଛାଡ଼ବାର୍, ଦିଦି କେଁ ହେଲା ଯେ ଭିଡ଼ିଓ ନାଇଁ ଛାଡ଼ବାର୍ କହିକରି। ଯେନ୍ମାନେ ମୋର୍ ଶୁଭଚିନ୍ତକ ଆନ୍, ସେମାନେ ମୋର୍ ଶୁଭେ ଶୁଭେ ଥିଲେ, ମୋର୍ ହାଲଚାଲ ପଚରଉଥିଲେ। ଆଉ ଯେନ୍ମାନଙ୍କୁ ମୋର୍ ଭିଡ଼ିଓ ପସନ୍ଦ ନାଇଁ ଲାଗେ, ସେମାନେ ଗୁଟେ କଥା ଭାବି ନେଇଥିବେ କି ଏଦେ କାଣା ଗୁଟେ ହେଇଗଲା ଯେ ଭିଡ଼ିଓ ସିଡ଼ିଓ ଇ ନାଇଁ ଛାଡ଼ବାର୍ କହିକରି। ତ ହେନ୍ତା କିଛି ନୁହେଁ, ମୁଇଁ ଏତ୍କି ଆଗକେ ପ୍ରୟାସ କରିକରି ଆଇଲି ନ, ତ ଟିକେ ଥି କେଁ ହେଲା ଯେ ଘୁଚମି, ଯେନ୍ତିକି ମୋର୍ ସକ୍ସେସ୍ ମୋର୍ ସାମ୍ନାକେ ଆଏବା। ତ ଆଜିନୁ ଫିର୍ ମୁଇଁ ବ୍ଲଗ୍ ଭିଡ଼ିଓ କଣ୍ଟିନ୍ୟୁ କରମି। ଆଉ ମତେ ବି ଭଲ୍ ନାଇଁ ଲାଗୁଥି, ମୁଇଁ ଭିଡ଼ିଓ ପୋଷ୍ଟ କରି ନାଇଁ ପାରୁଥି ଯେ ଆପଣମାନଙ୍କର ସାଙ୍ଗେ କଥା ନାଇଁ ହେଲେ ବି ଟିକେ ଖାନା ହଜମ ନାଇଁ ହେବାର୍ ନ। ତ ହେଟା ଥିଲା କଥା। ତ ଆଜିନୁ କଣ୍ଟିନ୍ୟୁ ମୋର୍ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କର ନିକେ ଆସବା, ତ ପ୍ଲିଜ୍ ଟିକେ ଟିକେ ମତେ ସପୋର୍ଟ କରବେ। ଆଉ ମୋର୍ ବରଗଡ଼ ଯିମି, ଫିର୍ ରିଜଲ୍ଟ କାଣା ହେବା, ତ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ମୋର୍ ବାବଦ କିଛି ଅଧିକା ଜାନବାର୍ କି ୟା ଫିର୍ ସିଲେଇ ଟପିକ୍ କି ୟା ଫିର୍ କିଛି ବ୍ଲଗ୍ ଭିଡ଼ିଓ ଦେଖବାର୍ କି ଚାହବାର୍ କି ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକଉନ୍। ଆଉ ଆଶା କରମି ମୋର୍ କଥା ଆପଣମାନଙ୍କୁ ପସନ୍ଦ ଲାଗିଥିବା। ଆଉ ଯେନ୍ମାନେ ମୋର ଶୁଭଚିନ୍ତକାନ, ଯେନ୍ମାନେ ମୋତେ ପସନ୍ଦ କରସନ୍, ସେମାନଙ୍କୁ ମୋର୍ ଭିଡ଼ିଓ ଦେଖିକରି ବି ଖୁସି ଲାଗ୍ବା ବୋଲି ମୋର୍ ଆଶା ଆଉ ବିଶ୍ୱାସ। ତ ରହିଲି, ଜୁହାର, ଜୟ ମା ସମଲେଇ। ଆଉ ବହୁତ ଜଲ୍ଦି ମୁଇଁ ଗୋଟେ ନୂଆ ଭିଡ଼ିଓ ନେଇକରି କାଲ୍ ଆସ୍ମି ଆପଣମାନଙ୍କର ସାମ୍ନାକେ। ତ ଆପଣମାନଙ୍କର ରାୟ କାଣା ଥିବା ମୋର୍ ଭିଡ଼ିଓ ଉପରେ ନେଇକରି, ତ ସେଟା ଟିକେ ମୋତେ କମେଣ୍ଟ ବକ୍ସରେ ବତାବେ। ତ ଭିଡ଼ିଓକେ ମୁଇଁ ଲାଷ୍ଟ କରୁଛେ। ଆଜିର ଖାଲି ମୋର ଟିକେ ଦୁଃଖ ଗୁହାରିବାର ଭିଡ଼ିଓ ଥିଲା ଆପଣମାନଙ୍କର ସାମନେ। ତ କାଲିନୁ ଫେର୍ ମୋର ନୂଆ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କର ସାମନେ ଆସିଯିବା। ତ ପ୍ଲିଜ୍ ଟିକେ ସପୋର୍ଟ କରବେ। ଆଉ ମୋର୍ ପାଖେ ଅଛି ମୋର୍ ବେଟା। ଆ ତ ବେଟା, ମୋର୍ ବେଟାକେ ଟିକେ ଭଲ ନା ଲାଗବାର୍। ଦେଖୁନ୍, ତାର ସାଙ୍ଗେ ବି ଟିକେ କଥା ହେଇନୁ। ହେଲେ ବୋଲେ ବେଟା ପ୍ରଣାମ। ଆଉ ଇ ମଝି ବି ଆମର ବାବୁର ସ୍କୁଲ ଖୁଲିଗଲା। ସ୍କୁଲ ଖୁଲିଲାନ, ଆମର ବାବୁ ପଢ଼ି ବି ଯାଏସି, ଲେକିନ୍ ବାବୁକେ ହେଇଛି ସେ ଜର। ତ ବହୁତ ଏନା ଦୁଃଖ ସୁଖ ହେଇଗଲା ଏ ମଝି, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରିଲି। ବହୁତ ତିହାର ବାହାର ବହୁତ କିଛି କିଛି ଆସିଗଲା, ଆଉ ମୁଇଁ କିଛି ଆପଣମାନଙ୍କୁ ସେୟାର କରି ନାଇଁ ପାରିଲି। ତ ଫିର୍ ଆଶା କରୁଛେଁ ଫିର୍ ଜଲ୍ଦି ଜଲ୍ଦି ଆପଣମାନଙ୍କର ସାଙ୍ଗେ ଭେଟ ଘାଟ ହେମା ଆଉ ଭିଡ଼ିଓ ଥି। ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ଯିବେ। ଆଉ ରଖୁଛୁଁ, ବାଏ।